ଦାବି, ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ।
ବିବାଦ ଘେରରେ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ। ଏହି କଲେଜରେ ଦୀର୍ଘ ଦିନ ଧରି ପରିଚାଳନା କମିଟି ଓ କର୍ମଚାରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ।
ମୁଁ ହେଲି ସସ୍ମିତା ରାଉତ, ବିଟେକ୍ ସେକେଣ୍ଡ ଇୟର୍, IT ସେକ୍ସନରେ computer science branch. ଆମର ଏଠି 8 ମାସ ହେଲା କଲେଜ କ୍ଲୋଜ୍ ହେଇକି ପଡ଼ିଛି। କ୍ଲାସ୍ ଟୋଟାଲି ହେଉନାହିଁ। ଆଉ କେବଳ ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ହେଉଛି, ଇଣ୍ଟରନାଲ୍ ହେଉଛି, ତାପରେ କ୍ଲୋଜ୍ କରିଦେଉଛନ୍ତି କଲେଜ। କ୍ଲାସ୍ ଟୋଟାଲ୍ ବି ହେଉନି। ଡ୍ୟୁ ନେଲା ବେଳକୁ ଡ୍ୟୁ ନେଇଯାଉଛନ୍ତି, କିନ୍ତୁ କ୍ଲାସ୍ ହେଉନି। 3 ଦିନ ହେଲା ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ, କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। କ୍ଲାସ୍ ଆମର ଦରକାର। ଆମ କ୍ଲାସ୍ ଯେମିତି କଣ୍ଟିନ୍ୟୁ ହେଉଥିଲା ଆଗରୁ, ସେମିତି ହେବା ଦରକାର ଆମର କ୍ଲାସ୍। ଆମର ଏବେ ଟୋଟାଲି କ୍ଲାସ୍ ହେଉନି। ଆମେ ପଇସା ଦେଉଛୁ ନା, ଆମେ ପଇସା ନ ଦେଇଥାନ୍ତୁ ଆମେ କିଛି କହିନଥାନ୍ତୁ। ଡ୍ୟୁ ନେଲା ବେଳକୁ ଡ୍ୟୁ ନେଇଯାଉଛନ୍ତି, କ'ଣ ପାଇଁ କ୍ଲାସ୍ ହେବନି? ଆମର ଦରକାର ଆମ କ୍ଲାସ୍ ଯେମିତି କଣ୍ଟିନ୍ୟୁ ହେଉଥିଲା, ଆମ କ୍ଲାସ୍ ସେମିତି କଣ୍ଟିନ୍ୟୁ ହେବା ଦରକାର।
କର୍ମଚାରୀମାନେ ଭୁବନେଶ୍ୱରରେ ନିଜର ହକ୍ ପାଇଁ ଧାରଣାରେ ବସିଥିବା ବେଳେ ଏପଟେ ଦୀର୍ଘ ମାସ ଧରି କଲେଜରେ ପାଠ ପଢ଼ାଉନଥିବାରୁ ଅସନ୍ତୁଷ୍ଟ ହୋଇ ଉଠିଛନ୍ତି ଛାତ୍ରଛାତ୍ରୀମାନେ। ନିଜର ଭବିଷ୍ୟତ ନଷ୍ଟ ହେଉଛି ବୋଲି ଦାବି କରି ଶେଷରେ ଆଜି ଶହ ଶହ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ଭଦ୍ରକ ଆନନ୍ଦପୁର ରାସ୍ତାରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ, ଭଦ୍ରକ ତହସିଲଦାର ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟିଥିଲେ ଛାତ୍ରଛାତ୍ରୀ।
ଶ୍ରୀମାନ ଏମ୍ ରଞ୍ଜନ, ବିଟେକ୍ ଥାର୍ଡ଼ ଇୟର୍। ଆମେ 5 ଦିନ ହେଲାଣି ଏଠି ବସିଲୁଣୁ। 5 ଦିନ ହେଲାଣି ଆମ କଥା କେହି ଶୁଣି ନାହାନ୍ତି। ମାନେ ଷ୍ଟୁଡେଣ୍ଟ ହେଉଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ଦେଶର ଭବିଷ୍ୟତ ଏଠି କାହାର କିଛି ଦେଖାଯାଉନାହିଁ। ସବୁ କାମ ଚାଲିଛି। ପ୍ରଶାସନ 5 ଦିନ ହେଲାଣି ଷ୍ଟୁଡେଣ୍ଟ ମାନେ ଏଠି ଖରାରେ ଅଛନ୍ତି, ସେଇଟା କାହା ଆଖିକି ବି ଦେଖାଯାଉନାହିଁ। ଏଯାଏଁ ଆମ ପାଖକୁ କେହି ଆସିନାହାନ୍ତି। ଆମେ 5 ଦିନ ହେଲାଣି ଆମେ କଲେଜ ଆଗରେ ବସିଥିଲୁ। ଆଜି ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମ କଥା ନ ଶୁଣିଲା ଯାଏଁ ଆମେ ଏଠି ରାଜରାସ୍ତାରୁ କେହି ବି ହଟିବୁନୁ। ଯାହା ବି ହେଇଯାଇଛି ହଉ ନା ହଉନା କାହିଁକି, ଆମେ ଆଜି ରାଜରାସ୍ତାରୁ ଟୋଟାଲି ଏଠି ଉଠିବି ନାହିଁ। ଯାହା ବି ହଉ, ପ୍ରଶାସନ ଆସୁ। ପ୍ରଶାସନ ତ ଏତେ ଦିନ ହେଲାଣି କିଛି ଶୁଣି ନାହିଁ। 8 ମାସ ହେଲାଣି ଆମର କ୍ଲାସ୍ ବନ୍ଦ ହେଇକି ଅଛି। ଆମେ ଆପ୍ଲିକେସନ୍ ଦେଉଛୁ, 18 ତାରିଖ ଆପ୍ଲିକେସନ୍ ଦେଇଛୁ। ତା ପୂର୍ବରୁ ପ୍ରଶାସନ ପାଖକୁ ଯାଇଥିଲୁ, କିଛି ଶୁଣି ନାହାନ୍ତି। ମ୍ୟାନେଜମେଣ୍ଟ ପାଖକୁ ଗଲୁ, ମ୍ୟାନେଜମେଣ୍ଟ କହିଲେ ପ୍ରଶାସନ ପାଖକୁ ଯା। କିନ୍ତୁ ପ୍ରଶାସନ କହିଲା ତୁମର ଏଇଟା ପ୍ରାଇଭେଟ୍, ତୁମେ ବୁଝିବନି। ପ୍ରାଇଭେଟ୍ କ'ଣ? ଏଇଟା ଗୋଟେ ହେଉଛି ପ୍ରାଇଭେଟ୍ କଲେଜ, ଜିଲ୍ଲାର ଗୋଟିଏ ମାତ୍ର ବରପଦା ଇଞ୍ଜିନିୟରିଂ କଲେଜ। ଇଞ୍ଜିନିୟରିଂ କଲେଜ ଏଟା। ଜିଲ୍ଲା ପ୍ରଶାସନ ଏଇଟା କରିପାରିବ, କିନ୍ତୁ ସେ କରିବାକୁ ଚାହୁଁନାହିଁ ବୋଧେ। ସିଏ ଦେଖି ମାନେ ଜାଣିକି ଏଟା ହେଉଛି ଅଜଣା ରହୁଛନ୍ତି ନା ଆମେ ଦେଖିପାରୁନୁ। ଯଦି ତୁମେ ପାରୁନାହ, ସିଟ୍ରୁ ଓହ୍ଲାଇ ଆସ। ଯଦି ତୁମେ କଲେଜଟା ଗୋଟେ ପ୍ରାଇଭେଟ୍ କଲେଜଟାକୁ ଚଲେଇ ପାରୁନାହ, ତୁମେ ସିଟ୍ରୁ ଓହ୍ଲାଇ ଆସ, କିଛି ଦରକାର ନାହିଁ। ଆମ କାମ ଆମେ କରିବୁ। ଷ୍ଟୁଡେଣ୍ଟର ଭବିଷ୍ୟତ ଏଠି କାହା ଆଖିକି ବି ଦେଖାଯାଉନାହିଁ। ଲୋକାଲ ଏମ୍ଏଲ୍ଏ କ'ଣ, ଏମ୍ପି କ'ଣ, ଆମର ଶିକ୍ଷାମନ୍ତ୍ରୀ କ'ଣ, ସମସ୍ତ ତାଙ୍କର ମନମାନି ଚଲେଇଛନ୍ତି। କିନ୍ତୁ ଆମର କ୍ଲାସଟା ବନ୍ଦ 8 ମାସ ହେଲାଣି। ଆପଣ ନିଜେ କୁହନ୍ତୁ, 8 ମାସ ହେଲାଣି ଆମେ ଏଠି ବନ୍ଦ ହେଇକି ବସିଛୁ। 8 ମାସ ହେଲାଣି ଆମର କ୍ଲାସଟା ଏଠି ଠପ୍ ହେଇକି ପଡ଼ିଛି। ସେଇଟା କ'ଣ କେହି ଦେଖିବେନି? କାହାକି ସେଟା ଦେଖାଉନାହିଁ। ଖାଲି ଷ୍ଟୁଡେଣ୍ଟ ନାଁର ତାପରେ ଖାଲି ଚାରିଆଡ଼େ କହିହେବେ ନା ଆମେ ଷ୍ଟୁଡେଣ୍ଟର ଭବିଷ୍ୟତ ଦେଖୁଛୁ, ଭବିଷ୍ୟତ ଦେଖୁଛୁ। ଏଇନା ଭବିଷ୍ୟତ? 8 ମାସ ହେଲାଣି ବନ୍ଦ କରିକି ତୁମେ ଷ୍ଟୁଡେଣ୍ଟର ଭବିଷ୍ୟତ ଦେଖୁଛ, ଏଇଟା ଭବିଷ୍ୟତର ଯାଏ? ଷ୍ଟୁଡେଣ୍ଟ କଥା କେହି ବି ଏଠି ଶୁଣୁନାହାନ୍ତି। ଆମର ଦାବି ରହିଛି, ଆମର କ୍ଲାସ୍ ଯେଉଁ 8 ମାସ ହେଲାଣି ବନ୍ଦ ହେଇଛି, ଆମେ ତ କହୁନା ଆମ ପଇସା ଫେରେଇ ଦିଅ, ସେଟା ଯାହା ଗଲା ଯାଉ, ଆମର ପଇସା ପାଣିରେ ଯାଉ ପଛକେ। ୟା ପରତୁ ନେକ୍ସଟ ଟାଇମ୍ ପାଇଁ, ଆମର ଆଗାମୀ ପରପିଢ଼ି ପାଇଁ କିଛି ଯେମିତି ପ୍ରୋବ୍ଲେମ୍ ନ ହଉ, କ୍ଲାସ୍ ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ଚାଲୁ, ୱିଥ୍ ଆୱାର ସିଗ୍ନେଚର ରହିବ। ଆମର କଲେକ୍ଟର ସାର୍ଙ୍କ ସିଗ୍ନେଚର ରହିବ, ମ୍ୟାନେଜମେଣ୍ଟର ସିଗ୍ନେଚର ରହିବ, ପ୍ରିନ୍ସିପାଲ୍ ସାର୍ଙ୍କ ସିଗ୍ନେଚର ରହିବ। ଫର୍ଦର ଏମିତି ଆଉ କିଛି ଯେମିତି
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।